ବଲାଙ୍ଗୀର ଗାନ୍ଧୀନଗର ପଡ଼ା ଗୁଳିକାଣ୍ଡରେ ଚିକିତ୍ସାଧୀନ ଦୁଇ ଆହତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ସନ୍ତୋଷ ସାହୁ। ଗାନ୍ଧୀନଗର ପଡ଼ାଠାରେ ଥିବା ଏକ ବିଦେଶୀ ମଦ ଦୋକାନରେ ସନ୍ତୋଷ ସେଲ୍ସମ୍ୟାନ୍ ଭାବରେ କାମ କରୁଥିଲେ। ଗତକାଲି ରାତିରେ ଗୁଳିମାଡ଼ ପରେ ସନ୍ତୋଷଙ୍କୁ ପ୍ରଥମେ ବଲାଙ୍ଗୀର, ପରେ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଉଥିଲା। ତେବେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ବଲାଙ୍ଗୀର ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବ୍ୟବହୃତ ମାଉଜର ଏବଂ ଖୋକାକୁ ଜବତ କରିଛି। ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ବଲାଙ୍ଗୀରକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗତକାଲି ଯେଉଁ ଗୁଳିକାଣ୍ଡ ଘଟିଥିଲା, ସେହି ମାମଲାରେ ଆଜି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଯିଏ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତା ସହିତ ପୋଲିସର ତନାଘନା କେତେ ଦୂର ଆଗେଇଲା?
ଦେଖନ୍ତୁ ଜାଗୃତି, ପ୍ରଥମେ ଯିଏ ଆହତ ଅଛନ୍ତି ସିଏ ମଧ୍ୟ ଗୁରୁତର ଅଛନ୍ତି ଏବଂ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସା ଚାଲିଛି। ଏବଂ ଯିଏ ଆହତ ଅଛି ଜିତୁ ମିଶ୍ର, ସିଏ ଫାୟାରିଂ କରିଥିବା ଗ୍ୟାଙ୍ଗର ଜଣେ ସଦସ୍ୟ, ତେଣୁ ତାଙ୍କୁ ମଧ୍ୟ ପୋଲିସ କଷ୍ଟଡିରେ ଚିକିତ୍ସା ଚାଲିଛି। ଏବଂ ଆଉ ଯେଉଁ ଦୁଇ ଜଣ ଥିଲେ, ଆପଣ ଯାହା ପଚାରୁଥିଲେ ତନାଘନା କେତେ ଦୂର ଯାଇଛି, ଏଥିରେ ସମ୍ପୃକ୍ତ ତିନି ଜଣ ଥିଲେ, ମୋଟାମୋଟି ତିନି ଜଣ ଥିଲେ। ଜଣେ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଯିଏ ଅଭିଷେକ ଦୋରା ଆଉ ଗୋଲୁ ସାହୁ। ବର୍ତ୍ତମାନ ଆଉ କିଛି ସମୟ ଆଗରୁ, ମାତ୍ର 2ରୁ 3 ମିନିଟ୍ ସମୟ ଆଗରୁ ହିଁ ତାଙ୍କୁ କୋର୍ଟକୁ ଚାଲାଣ କରାଯାଇଛି। ସବୁ ଫର୍ମାଲିଟି ସରିଲା ପରେ କୋର୍ଟ ଚାଲାଣ କରାଯାଇଛି। ପୋଲିସ ସେ ମାଉଜରକୁ ଜବତ କରିଛି, ଯେଉଁ ଦେଶୀ ମାଉଜର, ଏବଂ ଗୋଟେ ଖୋକାକୁ ମଧ୍ୟ ଜବତ କରାଯାଇଛି। ଏବଂ ପୁରାପୁରି ତଦନ୍ତ ପରେ ଯାହା ଜଣାପଡ଼ିଛି, ଏସ୍ପି ଯାହା ସୂଚନା ଦେଇଛନ୍ତି ଯେ ଦାଦା ବଟିକୁ ନେଇକରି ଏ ଘଟଣା ଘଟିଛି। ସେମାନେ ପ୍ରଥମେ ମଦ କିଣିଥିଲେ, ମଦ ମାଗିଥିଲେ, ମଦ ପିଇଥିଲେ, ତାପରେ 10,000 ଟଙ୍କାର ଦାଦା ବଟି ମାଗିଥିଲେ। ଦାଦା ବଟି ନ ଦେବାରୁ ବଚସା ହୋଇଥିଲା ଏବଂ ତାପରେ ପରେ ସେମାନେ ଫାୟାରିଂ କରିଥିଲେ ଏବଂ ଗୋଟିଏ ମାତ୍ର ରାଉଣ୍ଡ ଫାୟାରିଂ ହେଇଥିଲା। ଯେହେତୁ ଗୋଟିଏ ଖୋକା ମିଳିଛି, ତ ବର୍ତ୍ତମାନ ଜିତୁ ମିଶ୍ର ଗୁରୁତର ଭାବରେ ବୁର୍ଲାରେ ଚିକିତ୍ସା ହେଉଥିବା ବେଳେ ଯେଉଁ ଆହତ ହୋଇଥିଲେ ମଦ ଦୋକାନର ସେଲ୍ସମ୍ୟାନ୍ ସନ୍ତୋଷ ସାହୁ, ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ବୁର୍ଲାରୁ କଟକ ନିଆଯାଉଥିଲା, ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୋଟାମୋଟି ଦେଖିବାକୁ ଗଲେ ସେ ମାଉଜର କେଉଁଠୁ ଆସିଲା, ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି ଯେ ମାଉଜର ନିକଟରେ ଥିବା ଗୋଟେ ଗାଁରୁ କିଛି ଯୁବକ ଆଣିକି ବଲାଙ୍ଗୀରରେ ବିକ୍ରି କରିଥାନ୍ତି ଏବଂ 50,000 ଟଙ୍କାରେ ସେ ମାଉଜର କିଣିଥିବାର ଯାହା ଗୋଲୁ ସାହୁ ପୋଲିସ ଆଗରେ ସ୍ୱୀକାର କରିଛି, ଏପରିକି ଗଣମାଧ୍ୟମ ଆଗରେ ମଧ୍ୟ ବୟାନ ଦେଇଛି। ତେଣୁ ପ୍ରଥମ କରି ବଲାଙ୍ଗୀରରେ ଯେଉଁ ଦିନ ଦ୍ୱିପହରେ ଫାୟାରିଂ ଘଟଣା ପରେ ପରେ ଯେଉଁ ମାଉଜର ବିକ୍ରି ହେଉଛି, ଏ ତଥ୍ୟ ମଧ୍ୟ
ତେବେ ମନୋରଞ୍ଜନ, ଆପଣ ଗୋଟିଏ ପଟେ କହୁଛନ୍ତି ଯେ ପାଖ ଗାଁରୁ ପିଲା ଆସିକିନା ମାଉଜର ବିକ୍ରି କରୁଛନ୍ତି, ଅପରପକ୍ଷରେ ଦିନ ଦାହାଡ଼େ ଗୁଲି ଚାଲୁଛି ଦିନ ଆଲୋକରେ, ଦିବାଲୋକରେ। ତେବେ ବଡ଼ କଥା ହେଉଛି ଅପରାଧିକ ସାମ୍ରାଜ୍ୟ କୋଉଠି ନା କୋଉଠି ବର୍ତ୍ତମାନ ତାର କାୟା ମେଲେଇବାରେ ଲାଗିଛି। ପ୍ରଶାସନ ପକ୍ଷରୁ ଆଗକୁ ସତର୍କ ହେବ, ସୁରକ୍ଷା ବ୍ୟବସ୍ଥା ଆଗକୁ କିଭଳି ହେବ?
ଜାଗୃତି, ଯଦି କୁହାଯାଏ ପ୍ରାୟ 10ରୁ 15 ଦିନ ଭିତରେ ବଲାଙ୍ଗୀରରେ 10ରୁ 12ଟି ଚେନ୍ ସ୍ନେଚିଂ ହେଇଛି। ଦିନ ଦ୍ୱିପହରେ ସନ୍ଧ୍ୟା ସମୟରେ ମହିଳାମାନେ ଯେତେବେଳେ ଯାଉଛନ୍ତି, ତାଙ୍କର ଚେନ୍ ସ୍ନେଚିଂ ହେଇଛି, 3ରୁ 4ଟି ଡକାୟତି ହେଇଛି, ରାହାଜାନି ହେଇଛି, ଲୁଟ୍ ହେଇଛି। ତ ଏ ଯେଉଁ ଘଟଣା ଘଟିଲା, ଘଟଣା ପରେ ଯେଉଁ ଗିରଫ କରାଯାଇଛି ଯେ ଅଭିଷେକ ଦୋରା, ତାର ଯାହା ତଥ୍ୟ ଜଣାପଡ଼ୁଛି, ଆଗରୁ ମଧ୍ୟ ଲୁଟ୍ ଏବଂ ଡକାୟତିରେ ତାର ନାଁ ରହିଛି, ତା ନାଁରେ କିଛି ମାମଲା ରହିଛି, ଆନ୍ତରାଜ୍ୟ ଡକାୟତିରେ ମଧ୍ୟ ସାମିଲ ଥିବାର ମାମଲା ରହିଛି। ତେଣୁ ପୋଲିସ ଏ ଭିତରେ ମଧ୍ୟ ସେଗୁଡ଼ିକର ଲିଙ୍କ ଖୋଜୁଛି। ଏବଂ ଆପଣ ଯାହା କହୁଥିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ମୋଟାମୋଟି ଦେଖାଯାଏ, ଗତ 15 ଦିନରୁ ମାସେ ଭିତରେ ବଲାଙ୍ଗୀରର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଯାଉଛି। ଆପଣ ଜାଣିଛନ୍ତି, ଗୋଟେ ଦିବ୍ୟାଙ୍ଗ ଯୁବତୀର ସନ୍ଦେହଜନକ ମୃତ୍ୟୁ, ଏବେ ବି ତଦନ୍ତ ଚାଲିଛି। ତା ଆଗରୁ ଆଦିବାସୀ ଯୁବତୀର ଚୁଟି କାଟିବା। ତ ମୋଟାମୋଟି ଦେଖିବାକୁ ଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ତେବେ ଅପରାଧର ଫର୍ଦ୍ଦ ଦିନକୁ ଦିନ ଲମ୍ବିବାରେ ଲାଗିଛି। ଦେଖିବା ବାକି ରହିଲା ସୁରକ୍ଷା ବ୍ୟବସ୍ଥା ଆଗକୁ କିଭଳି ରହିବ ଏବଂ ବଲାଙ୍ଗୀର ବାସିନ୍ଦା କେତେ ସୁରକ୍ଷିତ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।